ନମସ୍କାର, ତର୍କେ ବହୁଦୂର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପାରିବାରିକ ଶାନ୍ତି ସମସ୍ତଙ୍କର ଦରକାର। ପରିବାର ଭିତରେ ସମସ୍ତେ ସୁଖ ଶାନ୍ତିରେ ନିହାତି ରହିଲେ ନିଜର ମଙ୍ଗଳ, ସମାଜର ବି ମଙ୍ଗଳ। ଏଇ ପାରିବାରିକ ଶାନ୍ତି ଖୋଜିବା ପାଇଁ କେତେବେଳେ ପୁଅ ବୋହୂ ବାପା ମାଆଙ୍କୁ ଛାଡ଼ି ପଳାଉଛନ୍ତି, କେତେବେଳେ ପୁଅ ଘର ଛାଡ଼ି ଯାଉଛି ଦୂର ଦେଶକୁ ଅଧିକ ଅର୍ଥ ରୋଜଗାର କରିବା ପାଇଁ, କେତେବେଳେ ଦୁଇ ପୁଅଙ୍କର ବିବାହର ପରେ ଦେଖାଯାଉଛି ଯେ ପରିବାରରେ ଅଶାନ୍ତି କମିବା ବଦଳରେ ବଢ଼ିଯାଉଛି। ବିଭିନ୍ନ ପ୍ରକାରର କାରଣ ପାରିବାରିକ ଅଶାନ୍ତିର ମୂଳମନ୍ତ୍ର ପାଲଟିଛି। କିନ୍ତୁ ମୋ ମନକୁ ବିଚାର ଆସିଛି, ପାରିବାରିକ ଅଶାନ୍ତିର ମୂଳ କାରଣ ହେଉଛି ନିଜେ ବ୍ୟକ୍ତି। କେହି କେହି ଆଲୋଚକ କହନ୍ତି, ନାଇଁ ନାଇଁ, ପାରିବାରିକ ଅଶାନ୍ତିର ମୂଳ କାରଣ ହେଉଛି ଅର୍ଥ। ତେଣୁ ଏ ଦୁଇଟି କଥାବସ୍ତୁକୁ ଗୋଟିଏ ବିଷୟବସ୍ତୁରେ ଯୋଡ଼ିବା, ଆଉ ସେ ବିଷୟବସ୍ତୁଟି ହେଉ ପାରିବାରିକ ଅଶାନ୍ତିର ମୂଳ କାରଣ କ'ଣ, ନିଜେ ବ୍ୟକ୍ତି ନା ଅର୍ଥ? ଏହି ଆଲୋଚନାକୁ ଆଗେଇ ନେବା ପାଇଁ ଆମମାନଙ୍କ ଗହଣକୁ ସ୍ୱାଗତ କରିବା ପ୍ରଫେସର ଡକ୍ଟର ସୁଭାଷ ଚନ୍ଦ୍ର ଦାସ ମହୋଦୟଙ୍କୁ। ସାର୍ ନମସ୍କାର, ସ୍ୱାଗତ।
ନମସ୍କାର।
ଆମ ଗହଣରେ ଅଛନ୍ତି ଡକ୍ଟର ନିରଞ୍ଜନ ମହାପାତ୍ର। ସାର୍ ନମସ୍କାର, ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ପ୍ରଥମେ ସାର୍ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ପାରିବାରିକ ଶାନ୍ତି ତ ସମସ୍ତଙ୍କର ଦରକାର, କିନ୍ତୁ ଅଧିକ ଭାବରେ ଆମେ ସମସ୍ତେ ଅଶାନ୍ତ, ଏଥିପାଇଁ ବ୍ୟକ୍ତି ଦାୟୀ ନା ନାଇଁ ଆମ ଭିତରେ ଯେଉଁ ଅର୍ଥ ସର୍ବସ୍ୱ ଭାବ ପଶି ଆସିଛି ସେଇ ଦାୟୀ?
ପରିବାରରେ ବର୍ତ୍ତମାନ ସବୁବେଳେ ଅଶାନ୍ତି ଲାଗି ରହୁଛି, ଆଗରୁ ବି ଥିଲା, ଏବେ ଆଧୁନିକ ଯୁଗରେ ତାହା ବେଶୀ ଦେଖାଦେଉଛି। ଆଧୁନିକ ଯୁଗରେ ଦେଖାଦେବାର କାରଣ ହେଉଛି ନିଶ୍ଚିତ ଭାବରେ ବ୍ୟକ୍ତିର ସ୍ୱାର୍ଥ। ତେଣୁ ସ୍ୱାର୍ଥ ଯେତେବେଳେ ସେ ଦେଖୁଛି, ତାର ବିଭିନ୍ନ ଦିଗରୁ ସେ ଚିନ୍ତା କରୁଛି ସେଟା କେମିତି ପୂରଣ କରିବ। ସେ ସ୍ୱାର୍ଥ ପୂରଣ କରିବା ପାଇଁ ସେ ପରିବାରରେ ବିଭିନ୍ନ କାରଣରୁ ଅଶାନ୍ତି ସୃଷ୍ଟି ହେଉଛି।
ଅଶାନ୍ତି ସୃଷ୍ଟି ହେଉଛି। ଆପଣ କ'ଣ କହିବେ?
ମୁଁ କହିବି ଯେ ବ୍ୟକ୍ତି ଏବଂ ଅର୍ଥ ଦୁଇଟି ଯାକ ହେଉଛି ଅଶାନ୍ତିର ମୂଳ କାରଣ। କାରଣ ଯେତେବେଳେ ଅର୍ଥ ପଛରେ ବ୍ୟକ୍ତି ଅନୁଧାବନ କରୁଛି, ଯେତେବେଳେ ଅର୍ଥ ତାକୁ ପ୍ରାପ୍ତି ହେଉନି, ସେତେବେଳେ ଅଶାନ୍ତି ଆସୁଛି ଏବଂ ପାରିବାରିକ ବିଶୃଙ୍ଖଳା ଦେଖାଦେଉଛି।
ଧରି ନିଅନ୍ତୁ ସାର୍, ଗୋଟେ ପରିବାରରେ ଜଣେ ଭାଇ ଅଧିକ ରୋଜଗାର କରୁଛି ଆଉ ଜଣେ କମ୍ ରୋଜଗାର କରୁଛି, ସେମାନେ ମିଳିମିଶି ରହୁଛନ୍ତି। କିଛି ଦିନ ଗଲା ପରେ ଅନୁଭବ ହେଉଛି ଯେ ଏ ଭାଇ ଯେତେ ରୋଜଗାର କଲେ ବି ତାକୁ ତା ଭାଇ, ତା ଭାଇର ପରିବାର ବା ଅନ୍ୟମାନଙ୍କ ପାଇଁ ଯଦି ଖର୍ଚ୍ଚ କରିବାକୁ ପଡ଼ୁଛି, ନିଜ ପରିବାରର ସେ ଭଲ ଯତ୍ନ ନେଇପାରୁନି। ସେତେବେଳେ ସେ ଚାହୁଁଛି ବିକଳ୍ପ ବ୍ୟବସ୍ଥା, ଯାହା ବି ହେଇପାରେ ବିକଳ୍ପ ବ୍ୟବସ୍ଥା। ଆପଣ କ'ଣ ତାକୁ ସେତେବେଳେ କହିବେ ସ୍ୱାର୍ଥପର ବୋଲି?
ନାଇଁ, ସ୍ୱାର୍ଥପର ଆମେ କହିବାନି। ଯେତେବେଳେ ଭାଇ ଚାହୁଁଛି ଯେ ନିଜର ସେ ଗୁଜୁରାଣ ମେଣ୍ଟାଇବା ପାଇଁ, ତାର ପରିବାର ପ୍ରତିପୋଷଣ କରିବା ପାଇଁ ସେ ଯେତେବେଳେ ଅର୍ଥର ବ୍ୟବସ୍ଥା କରିବାକୁ ଚାହୁଁଛି, ତାହା ନିହାତି ଆବଶ୍ୟକ ଏବଂ ସିଏ ତାର ଦିଗ ସେ ବାଛିବା ଦରକାର। କିନ୍ତୁ ପାରିବାରିକ ଗୋଟେ ସଂହତି ଦରକାର, ସେଥିପାଇଁ ପାରିବାରିକ ଗୋଟେ ମିଳାମିଶା, ଗୋଟେ ଭଲ ବାତାବରଣ ଗୋଟେ ସୃଷ୍ଟି ଏଭଳି ସିଏ କରିବା ଦରକାର, ଯାହାଫଳରେ ଯେ ପରିବାରରେ କିଭଳି ଅସହଯୋଗ ନ ହେବ, ଅସଙ୍ଗତି ନ ହେବ, ଅମେଳ ନ ହେବ। ଭାଇ ଭାଇଙ୍କ ଭିତରେ ଅମେଳ ରହୁଛି, ବିଭିନ୍ନ କାରଣରୁ ଅମେଳ ରହୁଛି, ଘରେ ମଧ୍ୟ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅମେଳ ରହୁଛି, ବାପ ପୁଅ ଭିତରେ ବି ଅମେଳ ରହୁଛି। କିନ୍ତୁ ଆମେ ଦେଖିବା ଯେ ଯଦି ସେଇଟା ପ୍ରକୃତରେ ପାରିବାରିକ ଶାନ୍ତି ପାଇଁ ଉଦ୍ଦିଷ୍ଟ, ତାହେଲେ ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଅଶାନ୍ତି ସୃଷ୍ଟି କରୁଛି, ତାର ଯଦି ସେ ପୃଥକ ହେବା ବା ପୃଥକ ଚିନ୍ତାଧାରା ଯଦି ସେ ଆଣୁଛି, ଅଶାନ୍ତି ଯଦି ସୃଷ୍ଟି କରୁଛି, ତାହେଲେ ସେଥିରେ ମଧ୍ୟ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ସେଇଟା ଆମର ଅନାବଶ୍ୟକ ନା ଆବଶ୍ୟକ।
ଆମ ସମାଜରେ ପାଞ୍ଚ ଆଙ୍ଗୁଠି ତ ସମାନ ହେବନି। ଗୋଟିଏ ବାପା ମାଆଙ୍କର ଯେତିକି ପିଲା ଥାଆନ୍ତି, ଯେତେବେଳେ ସମୟକ୍ରମେ ବୟସ ବୃଦ୍ଧି ହୁଏ, ଏଇ ବୟସ ବୃଦ୍ଧି ହେବା ପରେ ବାପା ମାଆଙ୍କ ଚିନ୍ତାଧାରା ଆଉ ପିଲାମାନଙ୍କ ଚିନ୍ତାଧାରା ହୁଏତ ମିଶିପାରେନି, ଏକ ହେଇପାରେନି, ସେଥିପାଇଁ ପାରିବାରିକ ଅଶାନ୍ତି ହୁଏ କି?
ଦେଖନ୍ତୁ, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଯେଉଁଠି ସ୍ନେହ ଅଛି, ସଦିଚ୍ଛା ଅଛି, ଦୟା ଅଛି, ଅନୁକମ୍ପା ଅଛି ଏବଂ ପିତାମାତାଙ୍କ ପ୍ରତି ସମ୍ବେଦନଶୀଳ ହୃଦୟ ଅଛି ବା ପିତାମାତାଙ୍କୁ ଭକ୍ତି କରିବା ପାଇଁ ଯାହାର ମନ ସଦା ସର୍ବଦା ତତ୍ପରତା ରହିଛି, ସେମାନେ ସ୍ନେହ, ଶ୍ରଦ୍ଧା, ଆଦର, ବିଶ୍ୱାସକୁ ନେଇ ବଞ୍ଚନ୍ତି। କିନ୍ତୁ ବର୍ତ୍ତମାନ ଦୁନିଆରେ ଅର୍ଥ ସର୍ବସ୍ୱ। ଅର୍ଥାତ୍ ମଣିଷ ବଞ୍ଚିବା ପାଇଁ ଧର୍ମ, ଅର୍ଥ, କାମ, ମୋକ୍ଷ ଚାରୋଟି ତାର ଆବଶ୍ୟକ ହୋଇଥାଏ। କିନ୍ତୁ ବର୍ତ୍ତମାନ ଆଧୁନିକ ସମାଜରେ ଅର୍ଥ ସର୍ବସ୍ୱ ହୋଇଯାଇଛି। ବ୍ୟକ୍ତି ଆଉ ସମାଜକୁ ଚାହୁଁନି, ପିତାମାତାଙ୍କୁ ଚାହୁଁନି, ସ୍ନେହ ଆଦରକୁ ଚାହୁଁନି, ଅର୍ଥ ପଛରେ ଅନୁଧାବନ କରୁଛି।
ୟାକୁ ବ୍ୟକ୍ତିର ସଂକୀର୍ଣ୍ଣ ଭାବ କହିପାରିବା କି ନା ନାଇଁ ଇଏ ବ୍ୟକ୍ତିର ବିବଶତା?
ଅର୍ଥ ହେଉଛି ଆବଶ୍ୟକତା।
ପ୍ରକୃତରେ ଅର୍ଥ ପାଇଁ ବିବଶ ମଣିଷ ହେଇଯାଉଛି, ତାର ଆବଶ୍ୟକ ପୂରଣ କରିବା ପାଇଁ ଯେତେବେଳେ ଚାହୁଁଛି, ସେ ପଥଭ୍ରଷ୍ଟ ହେଇଯାଉଛି, ଦିଗ୍ଭ୍ରଷ୍ଟ ହେଇଯାଉଛି। କାରଣ ସେ ସାଧୁ ଉପାୟ, ଅସାଧୁ ଉପାୟ ଦୁଇଟି କଥା ସେଥିରେ ଆସୁଛି ଅର୍ଥ ଉପାର୍ଜନର। ଯଦି ସତ୍ ଉପାୟରେ ସେ ଯଦି ଅର୍ଥ ଉପାର୍ଜନ କରୁଛି, ତାହେଲେ ସେଥିରେ ବିଭ୍ରାନ୍ତି ସୃଷ୍ଟି ହେଉନି ବା ଅସହଯୋଗ ହେଉନାହିଁ। କିନ୍ତୁ ଅସତ୍ ଉପାୟକୁ କିଛି ଅବଲମ୍ବନ କରୁଛି, ସେ ଲୋଭରେ ବଶବର୍ତ୍ତୀ ହେଉ କି ହେଉ ବା କାହାର ପ୍ରରୋଚନାରେ ହେଉ, ଯେଉଁଟା ବିବଶତା ବୋଲି କୁହାଯାଉଛି। ତେଣୁ ସେ ବିଭିନ୍ନ ଲୋଭ ତାର ମୁଖ୍ୟ ହେଉଛି କାରଣ ତାର ସେ ଲୋଭରେ ବଶବର୍ତ୍ତୀ ହେଇକି ସାଙ୍ଗେ ସାଙ୍ଗେ ସିଏ ତାର ପଥରୁ ଟିକେ ବିଚ୍ୟୁତି ହେଇଯାଉଛି ଏବଂ ତା ଫଳରେ ସେ
ମୋର ଉଦ୍ଦେଶ୍ୟଟି ହେଉଛି ଜାଣିବାର ଯେ ବ୍ୟକ୍ତି ଅର୍ଥ କିଛିକୁ ନିଜ ପାଖରେ ଚପେଇ ରଖିବା ପାଇଁ, ନିଜ କବଳରେ ରଖିବା ପାଇଁ ପରିବାର ଭିତରେ ବର୍ତ୍ତମାନ ପରିସ୍ଥିତିରେ ବାଧ୍ୟ ହେଉଛି କି?
ନିଶ୍ଚୟ ଏଇଥିପାଇଁ ବାଧ୍ୟ ହେଉଛି ଯେ ତାର ଯେଉଁ ଚାହିଦା ରହିଛି, ଆବଶ୍ୟକତା ରହିଛି, ସେ ପୂରଣ କରିବା ପାଇଁ ଚାହୁଁଛି। ଯେଉଁ ଆବଶ୍ୟକତା ତାର ବର୍ତ୍ତମାନ ଯୁଗରେ, ଆଧୁନିକ ଯୁଗରେ ଯାହାର ଆବଶ୍ୟକତା ରହିଛି, ତାର ପିଲାଟାକୁ ସେ ପାଠ ପଢ଼େଇବ, ଭଲ ଭଲ କଲେଜରେ ପାଠ ପଢ଼େଇବ, ଭଲ ୟୁନିଭର୍ସିଟିରେ ପାଠ ପଢ଼େଇବ, ଭଲ ଚାକଚକ୍ୟ ଘରେ ରହିବ, ଗାଡ଼ି ମଟର ତାର ରହିବା ଦରକାର। ଏଇସବୁ ଜିନିଷକୁ ସେ ତାର ଅନ୍ୟମାନଙ୍କଠୁ ପଡ଼ିଶା ପାଖ ପଡ଼ିଶାରୁ ଶିଖିଲା ସିଏ। ତେଣୁ ସେଥିପାଇଁ ସିଏ ବିଭିନ୍ନ ଉପାୟ ଅବଲମ୍ବନ କରୁଛି। ସେଇ ଉପାୟ ପାଇଁ
ଏଇ କଥାରେ ଗୋଟେ କଥା ଯାହା ପଣ୍ଡିତଜୀ କହୁଥିଲେ ସେପଟେ ଯେ ବାପା ମାଙ୍କୁ ଅଣଦେଖା କରି ଆବଶ୍ୟକ ପଡ଼ିଲେ ନିଜ ନିଜ ପିଲାମାନଙ୍କୁ ଆପଣ ଯେମିତି କହୁଛନ୍ତି ପଢ଼େଇବା, ବଢ଼େଇବା, ଗାଡ଼ି ଘୋଡ଼ା କରିବା ଇତ୍ୟାଦି। ତାହେଲେ ଏଇ ଯେଉଁ ପଇସା ରୋଜଗାର ହେଲା ବା ଏଇ ଯେଉଁ ଅର୍ଥରେ ପିଲାମାନଙ୍କୁ ପଢ଼େଇବା ହେଲା, ତାଙ୍କୁ ବଢ଼େଇବା ହେଲା, ଆର ଆବଶ୍ୟକତା ଆଉ କ'ଣ ରହିଲା? ଯଦି ଯେଉଁ ବାପା ମା ଆମକୁ ଦିନେ ପଢ଼େଇଥିଲେ ବା ବଢ଼େଇଥିଲେ ତାଙ୍କ ପ୍ରତି ବି ଯତ୍ନ ନହେଲା, ଏ ପିଲାମାନଙ୍କୁ ପଢ଼େଇବା ହେଲା, ଏ ପିଲା ତ ଦିନେ ବଡ଼ ହେଲେ ତାହେଲେ ସେଇ ତଥାକଥିତ ବାପା ମା ବୁଢ଼ା ହେଇଗଲେ ତାଙ୍କୁ ଅଣଦେଖା କରିବେ, ତାହେଲେ ପରିବାରରେ ତ ଶାନ୍ତିର ପ୍ରକ୍ରିୟାଟା ପିଢ଼ିରୁ ପିଢ଼ି ଆସିଲାନି।
ଦେଖନ୍ତୁ ଆଜ୍ଞା, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ। ଏଇଟା ଥିଲା ସାଧୁ ସନ୍ଥଙ୍କର ବାଣୀ। ଅର୍ଥାତ୍ ସମସ୍ତେ ସୁଖରେ ରହିବା, ସମସ୍ତେ ଶାନ୍ତିରେ ରହିବା, ସମସ୍ତଙ୍କ ପ୍ରତି ସ୍ନେହ ସହାନୁଭୂତି ରହିବା। କିନ୍ତୁ ବର୍ତ୍ତମାନ ପରିବାରରେ ଦେଖିବା ଯେ ସ୍ୱାର୍ଥ ସର୍ବସ୍ୱ ହୋଇଯାଇଛି। ଗୋଟିଏ ଉକ୍ତି ମନେ ପଡ଼ୁଛି, ଗୃହେಂ କି କାର୍ଯ୍ୟଂ ଯଦି ନାସ୍ତି ଭାର୍ଯ୍ୟା, ଭାର୍ଯ୍ୟାଂ କି କାର୍ଯ୍ୟଂ ଯଦି ନାସ୍ତି ପୁତ୍ର, ପୁତ୍ରଂ କି କାର୍ଯ୍ୟଂ ଯଦି ନାସ୍ତି ବିଦ୍ୟା, ବିଦ୍ୟାଂ କି କାର୍ଯ୍ୟଂ ଯଦି ନାସ୍ତି ବୁଦ୍ଧି। ବର୍ତ୍ତମାନ ଲାଗିଲାଣି ବୁଦ୍ଧିಂ କି କାର୍ଯ୍ୟଂ ଯଦି ନାସ୍ତି ଚାକିରି, ଚାକିରି କି କାର୍ଯ୍ୟଂ ଯଦି ନାସ୍ତି ଉପରି। ତେଣୁକରି ବର୍ତ୍ତମାନ ଅର୍ଥକୁ ଆମେ ସର୍ବସ୍ୱ ଦେଖୁଛେ। ଯେଉଁମାନେ ଆମକୁ ଗଢ଼ିଥିଲେ, ଯେଉଁମାନେ ଆମକୁ ବଡ଼ଟିଏ କରିଥିଲେ ବା ଛୋଟରୁ ବଡ଼ କରିଥିଲେ, ଆମେ ତାଙ୍କୁ ଆଜି ଦୁର୍ବ୍ୟବହାର କରୁଛେ। ଆମେ ସତ୍ ପଥ ହୁଡ଼ି ଯାଉଛେ, ଅସତ୍ ପଥକୁ ଯାଉଛେ। ତେଣୁକରି କାହିଁକି ନା ଅର୍ଥ ପଛରେ ଆମେ ଅନୁଧାବନ କରୁଛେ, ଅର୍ଥ ହିଁ ଆମର ମାନଦଣ୍ଡ ହୋଇଯାଇଛି। ତେଣୁକରି ଆମେ ପଢ଼ୁଥିଲେ, ମାନବ ଜୀବନ ନୁହଁ ହିଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। କର୍ମକୁ ବର୍ତ୍ତମାନ ଗୌଣ କରିଦେଇଛେ, ଅର୍ଥ ପଛରେ ଅନୁଧାବନ କରୁଛେ ଏବଂ ଆମେ ଯେଉଁ ଗୁରୁମାନଙ୍କୁ ଭକ୍ତି କରିବା କଥା, ଆମେ ଯେଉଁ ପଥ ଦେଇକି ଯିବା କଥା, ଆମେ ସେ ପଥକୁ ଭୁଲିକି ଆମେ ଅନ୍ୟ ପଥକୁ ଯାଉଛେ।
ମୂଳତଃ ମତ ପ୍ରକାଶ ପାଉଥିଲା ଅର୍ଥ ସର୍ବସ୍ୱ ଚିନ୍ତାଧାରା ମଣିଷର ଗୋଟେ ବାଧ୍ୟବାଧକତା ସ୍ଥିତି ସୃଷ୍ଟି କରୁଛି ଆଉ ମଣିଷ ବିପଦଗାମୀ ହେଉଛି। ଆମେ ଟିକେ ବ୍ୟକ୍ତି ପାଖକୁ ଫେରିବା। ବ୍ୟକ୍ତି ଅଧିକ ସ୍ୱାର୍ଥକେନ୍ଦ୍ରିକ ହେଇଯାଉଛି କି? ବ୍ୟକ୍ତି ଉଦାରମନା ହେଇପାରୁନାହିଁ। ଯେଭଳି ଆମକୁ ଶିକ୍ଷା ଦିଆଯାଇଥିଲା, ମୁଁ ପଛେ ନିଜେ ଟିକେ କଷ୍ଟ ପାଏ, ମୋ କଷ୍ଟର ପ୍ରତିବଦଳରେ, ମୋ ପୀଡ଼ାର ପ୍ରତିବଦଳରେ, ମୋ ସହନ ଶକ୍ତିର ପ୍ରତିବଦଳରେ ଯଦି ଆଉ 5 ଜଣଙ୍କ ଉପକାର ହେଇଯାଉଛି, ତାହେଲେ ମୁଁ ସେମାନଙ୍କ ଉପକାରରେ ଲାଗିଯିବି। ତେଣୁ ସେ ଯେଉଁ ଉତ୍କଳମଣିଙ୍କର ଯେଉଁ ବାଣୀ ଥିଲା ଯେ ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ମାନେ ମୁଁ ପଛେ ହାଡ଼ ମାଂସ ରକ୍ତ ମୋର ଧୂଳିରେ ମିଶିଯାଉ, କିନ୍ତୁ ତା ଗୋଟେ ବ୍ରିଜ୍ ଭଳି କାମ କରୁ, ଖାଲଖମା ପରିପୂର୍ଣ୍ଣ କରିଦେଉ, ଲୋକଙ୍କ ପାଇଁ ଗୋଟେ ସ୍ମୁଥନେସ୍ ଆସୁ ଲୋକଙ୍କର ଚଳଣିରେ, ବା ମୋ ପରିବାରର ହେଉନା କାହିଁକି, ଗୋଟେ ମୋ ପରିବାରର ଗୋଟେ ସୁନ୍ଦର ସୌକୁମାର୍ଯ୍ୟ ଜୀବନଧାରା ଆସୁ। ଏ କଥାଟା ବର୍ତ୍ତମାନ ଓଲଟପାଲଟା ହେଇଗଲାଣି କି?
ସମାଜରେ ବର୍ତ୍ତମାନ ବ୍ୟକ୍ତିର ସ୍ଖଳନ, ବ୍ୟକ୍ତିର ଚାରିତ୍ରିକ ଯେଉଁ ପତନ, ଏଇଟା ନିଶ୍ଚିତ ଭାବରେ ଆରମ୍ଭ ହୋଇଛି। ଏଥିରେ ସନ୍ଦେହ କରିବାର କିଛି ଆବଶ୍ୟକ ମାନେ ନାହିଁ। ଏଥିରେ ଆମେ ଗୋଟେ ଚିନ୍ତା କରିବାର ଅଛି ଯେ ତ୍ୟାଗର ଗୋଟେ ଭାବ ରହିବା ଦରକାର ସମାଜରେ। ଯେତେବେଳେ ଆମେ ଚଳୁଛେ, ବ୍ୟକ୍ତିରେ ତାର ଯେଉଁ ଯୋଗଦାନ ରହିବା କଥା ବ୍ୟକ୍ତି ବିଶେଷର ସମାଜ ପ୍ରତି ଏବଂ ତାର ପରିବାର ପ୍ରତି, ଏଥିରେ ସେ ତ୍ୟାଗର ମନୋଭାବ କେଉଁଠି ଆମେ ଦେଖିବାକୁ ପାଉନି। ତ୍ୟାଗର ମନୋଭାବଟା ଧୀରେ ଧୀରେ କମି ଆସିଲାଣି। ଉପନିଷଦ ସମୟରେ କୁହାଯାଉଥିଲା, ତେନ ତ୍ୟକ୍ତେନ ଭୁଞ୍ଜିତା ମା ଗୃଧ କସ୍ୱସିଦ୍ଧନ, କାହାର ଧନ ତୁମେ ନିଅନି ଯେଉଁଟା ନିଜର ନୁହେଁ ବୋଲି କୁହାଯାଉଥିଲା। ସେଇ କଥାଟାକୁ ବର୍ତ୍ତମାନ କେହି ସ୍ୱୀକାର କରିବାକୁ ପ୍ରସ୍ତୁତ ନାହାନ୍ତି।
ତେଣୁ ଆମେ ଗୋଟେ ଚିନ୍ତାଧାରା ହେଉଛି, ଗୋଟେ ମାନସିକତା ଆମର ବଢ଼ିଯାଇଛି ଏଭଳି ଭାବରେ ଯେ ଅନ୍ୟର ଧନ ମୋର ଧନ ବୋଲି କେମିତି ଆମେ କରିନେବା, ସେଇଟା ଗୋଟେ ମାନସିକତା ବଢ଼ିଯାଇଛି। ସେଥିରେ ସ୍ୱାର୍ଥ ରହିଛି, ଲୋଭ ରହିଛି, ସେଠି ବ୍ୟକ୍ତିର ମଧ୍ୟ ଯୋଗଦାନ ମଧ୍ୟ ରହୁଛି। ତେଣୁ ସେଥିପାଇଁ ସମସ୍ୟା ସୃଷ୍ଟି ହେଉଛି। ଉଦାର ଚରିତ ନାହିଁ, ତେଣୁ ତ୍ୟାଗ ଭାବନା ନାହିଁ। ଏ ଦୁଇଟି କଥାକୁ ଆମକୁ ଦେଖିବାକୁ ପଡ଼ିବ। ଗୋପବନ୍ଧୁ ଯାହା ବି କହୁଥିଲେ ମିଶୁ ମୋର ଦେହ ଦେଶ ମାଟିରେ, ସେ ଗୋଟେ ତ୍ୟାଗ ଭାବ ଥିଲା, ତା ତ୍ୟାଗର ପରିପୂର୍ଣ୍ଣ ପ୍ରତୀକ ସିଏ ହେଉଛନ୍ତି, ଜ୍ୱଳନ୍ତ ଦୃଷ୍ଟାନ୍ତ ଆମ ଆଗରେ ସିଏ। ତେଣୁ ଆଜିର ଯୁଗରେ ଆମେ ଯଦି ସେଇଭଳି ଯୋଗ ଜନ୍ମା ପୁରୁଷଙ୍କୁ ଯଦି ଖୋଜିବା, ହୁଏତ କମ୍ ଆମ ପାଖରେ ମିଳିବେ, ଯିଏକି ତ୍ୟାଗ ଏବଂ ଏଭଳି ଭାବରେ ସହନଶୀଳତାର ମାନେ ପ୍ରତିଫଳନ ଆମ ପାଇଁ ଦୃଷ୍ଟାନ୍ତ ସୃଷ୍ଟି କରିପାରିବେ।
ଆଉ ଗୋଟେ କଥା ମନକୁ ବିଚାରକୁ ଆସୁଛି, ଆମର ଯେଉଁ ଘରେ ଘରେ ପ୍ରଚଳିତ ଗୋଟେ ଢେଗ ଅଛି ଯେ ଆପେ ବଞ୍ଚିଲେ ବାପର ନାଁ। ଯଦି ଜଣେ ବ୍ୟକ୍ତି ନିଜର ନିଜ ପରିବାରର, କାରଣ ଆମେ ଦେଖୁଛେ ଗୋଟେ ଚଢ଼େଇଟିଏ, ସିଏ କାଠି କୁଟା ଆଣି ବସା କରୁଛି, ସେଥିରେ ଗୋଟେ ମା ଚଢ଼େଇ ଅଣ୍ଡା ଦେଉଛି, ମା ଚଢ଼େଇ ବାପା ଚଢ଼େଇ ସେ ଜନ୍ମ ହୋଇଥିବା ଛୋଟ ଛୁଆମାନଙ୍କର ଯତ୍ନ ନେଉଛନ୍ତି। ଯଦି ପ୍ରକୃତି ଏଇଭଳି ଭାବରେ ଗୋଟେ ପରିବାରକୁ ଗଢ଼ିଛି, ତାହେଲେ ତା ଦେହରେ ମା ବାପା ଛୁଆଙ୍କର ଯତ୍ନ ନେବା, ତାଙ୍କ ପାଇଁ ହିଁ କେବଳ ଜୀବନ ବଞ୍ଚିବା, ଇଏ କେମିତି ଦୋଷାବହ ହେଇଗଲା ବୋଲି ଆମେ ବିଚାର କରିବା? ଆପେ ବଞ୍ଚିଗଲେ ବାପର ନାଁ, ଏଇଟା ଭୁଲ ହେଇଯାଉଛି କି ବା ଭୁଲ ତଥ୍ୟ ବୋଲି ଆମେ କହିପାରିବା କି?
ନାଇଁ, ଏ ଉକ୍ତିଟି ସମ୍ପୂର୍ଣ୍ଣ ଭୁଲ। ବ୍ୟକ୍ତି ବର୍ତ୍ତମାନ ସ୍ୱାର୍ଥବାଦୀ ହେଇଯାଇଛି, ଅର୍ଥାତ୍ ନିଜ ସ୍ୱାର୍ଥରେ ନିଜେ ଏଭଳି ମଜି ରହିଛି ଯେ ସେ ଅନ୍ୟ କଥା ଚିନ୍ତା କରୁନାହିଁ। ଯେଉଁ ବାପା ତାକୁ ଲାଳନ ପାଳନ କରିଛି, ଯେଉଁ ମା ତାକୁ ବହନ କରିଛି, ଯେଉଁ ପିତାମାତା ତାର ସର୍ବସ୍ୱ, ଯେଉଁ ପିତାମାତା ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା, ସେ ପିତା ଆଜି ଦୂରେଇ ଯାଉଛନ୍ତି, ପିତା ହେଇଯାଉଛନ୍ତି। ମା ଯିଏ ବହନ କରିଛି, ଯିଏ ଛୋଟରୁ ବଡ଼ କରିଛି, ଯିଏ ଥନ ଭାଙ୍ଗିକି କ୍ଷୀର ଦେଇଛି, ଯିଏ ଗୁହ ମୂତ ସବୁଯାକ ଅକୁଣ୍ଠିତ ଭାବରେ ଇଏ କରିଛି, ଯାହାର ଆଶ୍ରିତ ପ୍ରେମ, ମାନେ ଯାହା ସେ କିଛି ଆଶା କରିନି, ଆଜି ଆମେ ତାକୁ ଭୁଲି ବ୍ୟକ୍ତି କ'ଣ ହେଉଛି ସ୍ୱାର୍ଥ ପଛରେ ଚାଲୁଛି। ସ୍ୱାର୍ଥ ହେଇଯାଇଛି ତାର ସର୍ବସ୍ୱ। ତେଣୁକରି ସିଏ ଆଉ ସେଠି କିଛି ବାଛ ବିଚାର କରୁନି, କାରଣ ତାର ସତ୍ସଙ୍ଗ ନାହିଁ। ସେ ଯେଉଁ କଥା ଶିଖିଲା, ତାର ବ୍ୟକ୍ତି ନିଜକୁ ନିଜେ କେମିତି ବଡ଼ ହେବି, କିଭଳି ଭାବରେ ରୋଜଗାର କରିବି, ଅନ୍ୟାୟ ହଉ ଅନୀତି ହଉ ମୁଁ ରୋଜଗାର କରିବି, ମୋର ଧନ ବଢ଼ିବ, ମୁଁ କିଭଳି ଭାବରେ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ସୁନାମ ଅର୍ଜନ କରିବି, ଏହା ହେଇଯାଇଛି ବ୍ୟକ୍ତିର ଚରିତ୍ର।
ଆଉ ଗୋଟେ କଥା ମନକୁ ଆସୁଛି, ଖାଲି ପରିବାର କହିଲେ ଯେ ପିତା ମାତା ଭାଇ ଭଉଣୀ ବନ୍ଧୁ ପରିବାର ବର୍ଗଙ୍କୁ ବୁଝିବା, ଆମେ ଆମର ଗୃହପାଳିତ ପଶୁମାନଙ୍କୁ ବି ଆମର ପରିବାରର ଗୋଟେ ଅଂଶ ବୋଲି ଭାବିପାରିବା। ସେଥିପାଇଁ ଆମର ବିଭିନ୍ନ ଶାସ୍ତ୍ରମାନଙ୍କରେ ଚର୍ଚ୍ଚା କରାହେଇଥିଲା ଗୋଧନ ସମ୍ପର୍କରେ। ଗୋଧନ ପ୍ରତି ପରିବାରରେ ନିହାତି ରହୁଥିଲେ ଏବଂ ତଦ୍ୱାରା କଲ୍ୟାଣ ହେବ, ଗୃହର ମଙ୍ଗଳ ହେବ, ଗୃହକର୍ତ୍ତାର ମଙ୍ଗଳ ହେବ, ଏମିତି ସବୁ ଭାବନା ଥିଲା। ଏବେ ଆଉ ସେ ଭାବନା ଏତେ ବିଶଦ ଭାବରେ ନାହିଁ। ଯଦି ବି କେଉଁଠି ଅଛି, ତାହେଲେ କେଉଁଠି କେମିତି କୁକୁର ପାଳନର ଗୋଟେ ପ୍ରତିଯୋଗିତା ଆମେ ଦେଖିବାକୁ ପାଉଛେ, ଆଉ ତା ଯୋଗୁଁ ମଧ୍ୟ ପରିବାରର ସ୍ଥିତି ଦୋହଲି ଯାଉଛି କି?
ନିଶ୍ଚୟ। ସିଏ ହେଉଛି ପରମ୍ପରା, ଯେଉଁଟାକି ଆମର ବୈଦିକ ପରମ୍ପରା, ଆମର ହେଉଛି ଆର୍ଷ ପରମ୍ପରା। ଆମର ଯାହା କୁହାହେଇଛି, ଗୋଧନ ହେଉଛି ପ୍ରକୃତରେ ଶ୍ରେଷ୍ଠ ଧନ। ସେତେବେଳେ ଋଷିମାନେ ଯେତେବେଳେ ଶିଷ୍ୟମାନଙ୍କୁ କହୁଥିଲେ ତୁମେ ଆଶ୍ରମରେ ରୁହ ବୋଲି, ସେମାନଙ୍କର ବିଦ୍ୟା ଆରମ୍ଭ କରୁଥିଲେ, ସେମାନଙ୍କୁ ଗୋପାଳନର ବ୍ୟବସ୍ଥା କରିଥିଲେ। ସେଇଟା ପାଠ୍ୟକ୍ରମର ଅନ୍ତର୍ଭୁକ୍ତ ଥିଲା। ଗୋମାନଙ୍କୁ କେମିତି ସେବା କରିବ, କେମିତି ଶୁଶ୍ରୂଷା କରିବ, କିଭଳି ଭାବରେ ଖାଦ୍ୟ ଦେବ, କିଭଳି ଭାବରେ ତାଙ୍କୁ ରଖିବ, ତାଙ୍କର ଲାଳନ ପାଳନ କରିବ। ବର୍ତ୍ତମାନ କୁକୁର କଥା ଯେଉଁ ଉଠିଲା, ବର୍ତ୍ତମାନ ଆଧୁନିକ ଯୁଗରେ ସମସ୍ତେ ଗାଈକି ଛାଡ଼ି ସେ ବର୍ତ୍ତମାନ ଆମର ଯେଉଁ ପ୍ୟାକେଟ୍ କ୍ଷୀର ମିଳୁଛି ତାକୁ ସବୁ ଆଣିଲେ ଏବଂ ଛୋଟ ଛୋଟ ଘରେ ରହିଲେ ଏବଂ ନ୍ୟୁକ୍ଲିୟର ଫ୍ୟାମିଲି ଯେଉଁଟା କୁହାହେଉଛି, ଛୋଟ ପରିବାର ହେଇଗଲା, ଆଉ ଯୌଥ ପରିବାର ନାହିଁ। ତେଣୁ ମୁଁ ନିଜେ, ମୋର ଆଉ କେହି ନାହିଁ, ଏଇଭଳି ଭାବରେ ମୁଁ ମୋ ପିଲା, ଏତିକି ଲୋକ ଭାବିଲେ। ତେଣୁ ସେଥିରେ ଗୋଟେ ବିରାଟ କଥା ଚିନ୍ତା କରିବା ପାଇଁ ତାଙ୍କ ପାଇଁ ସମୟ ନାହିଁ, ଯେହେତୁ ଗୋଟେ ପ୍ରତିଯୋଗିତାମୂଳକ ବର୍ତ୍ତମାନ ସମାଜ ବଢ଼ିଯାଇଛି। ପ୍ରତିଯୋଗିତା ଏଇଥିପାଇଁ ଯେ ନିଜର ପ୍ରତିଷ୍ଠିତ ହେବା କେମିତି, ଆମକୁ ନିଜକୁ ପ୍ରତିଷ୍ଠା କରିପାରିବା, ନିଜର ଚାକିରି ବାକିରି, ନିଜର ପାଠପଢ଼ା, ନିଜର ଧନ ସମ୍ପତ୍ତି ଅର୍ଜନ କରିବା, ନିଜ ପାଖରେ ବ୍ୟକ୍ତିକୈନ୍ଦ୍ରିକ ଚିନ୍ତାଧାରା ବର୍ତ୍ତମାନ ବଢ଼ିଯାଇଛି। ବ୍ୟକ୍ତିକୈନ୍ଦ୍ରିକ ମଣିଷ ଯେତେବେଳେ ହେଇଯିବ, ସିଏ ତାର ଆଉ କାହାକୁ ଦେଖିପାରିବ ନାହିଁ। ନିଜେ ନିଜେ ହିଁ ନିଜେ, ମୁଁ ମୁଁ ଆଉ ମୁଁ, ଏଇ ମୁତ୍ୱ ମମକାର, ଏଇ କଥାଟା ମଣିଷକୁ ଅଧୋଗତି ଆଡ଼ିକୁ ନେଉଛି, ଅଶାନ୍ତି ଆଡ଼ିକୁ ନେଉଛି। ଏକ ନମ୍ବର କଥା। ଦ୍ୱିତୀୟ କଥା ହେଉଛି ଆମର, ଆମେ ଯଦି ଚିନ୍ତା କରିବା ଯେ କୁକୁର କଥାଟା ଯେଉଁ ଆସୁଛି, ସିଏ ଗୋଟେ ଗୃହପାଳିତ ପଶୁ ହେଲେ ବି କିନ୍ତୁ ତାକୁ ବେଶୀ ପ୍ରେମ କରୁଛନ୍ତି ଗୋଟେ ନିଜ ପିଲାକୁ, ଆଉ ଗୋଟେ ପଡ଼ିଶା ପିଲାକୁ ବା ଜଣେ ଭିକାରୀକୁ ମଧ୍ୟ ସେତିକି ଖାଦ୍ୟ ଦେଉନି ଯେତିକି ଜଣେ କୁକୁର ପ୍ରତି ଯତ୍ନ ନେଉଛି। ଗୋଟେ ପଡ଼ିଶା ଲୋକଟି ଯଦି ଜ୍ୱରରେ ପଡ଼ିଛି, ରୋଗରେ ପଡ଼ିଛି, ତାକୁ ଜଣେ କିଏ ନେଇକି ଡାକ୍ତରଖାନା ଯାଉନି, କିନ୍ତୁ କୁକୁରଟାକୁ ନିଜେ ନେଇକି ଡାକ୍ତରଖାନାକୁ ଯାଇକି ସେଠି ତାର ବ୍ୟବସ୍ଥା କରିବା, ସେବା ଶୁଶ୍ରୂଷା କରିବା ବି ହେଇଯାଉଛି। ଗାଈଟିଏ ଯଦି ଛୋଟେଇକି ଚାଲୁଛି, ତାର ମଧ୍ୟ କିଏ ଜଣେ ରାସ୍ତାରେ ମଧ୍ୟ ଦେଖିକି ତାକୁ ବି କିଏ ନେଇକି ଯିବାକୁ ଚେଷ୍ଟା କରୁନି। ଏଇ ଯେଉଁ କଥାଟି ରହିଲା, ଏଇ ଗୋଟେ ପାଶ୍ଚାତ୍ୟ ଦେଶର ଗୋଟେ ଇଏ ହେଉଛି ଗୋଟେ ଅନୁକରଣ। ତେଣୁ ଅନୁକରଣ ଜୀବନ ଆମେ ବ୍ୟତୀତ କରୁଛେ।
ପଣ୍ଡିତଜୀ, ବଡ଼ ସୁନ୍ଦର କଥା ସୁଭାଷ ସାର୍ କହୁଥିଲେ ଯେ ପରିବାରରେ ବ୍ୟକ୍ତି, ଗୃହପାଳିତ ପଶୁ, ଗୃହପାଳିତ ପକ୍ଷୀ ବା ଅନ୍ୟାନ୍ୟ ପଡ଼ା ପଡ଼ୋଶୀ, ବର୍ତ୍ତମାନ କାହା ସହିତ ଆମର ସମ୍ପର୍କ ନାହିଁ। ଆମେ କେବଳ ନିଜେ ବଞ୍ଚିବା, ନିଜେ ଭଲରେ ରହିବା, ଏଇଭଳି ଗୋଟିଏ ଭାବନା ଭିତରେ ଅଛି। ତାମାନେ ଅର୍ଥ ଯେତେ ପ୍ରଧାନ ହଉ କି ନ ହଉ, ବ୍ୟକ୍ତିର ଚିନ୍ତାଧାରା ବର୍ତ୍ତମାନ କେବଳ ନିଜର କଲ୍ୟାଣ ପାଇଁ ଅଧିକ ଲାଗୁଛି। ତେଣୁ ଆଉ ଅଧୋଗତି ହେଉଛି କି?
ଦେଖନ୍ତୁ, ଏ ଟିକିକ ପୂର୍ବରୁ ସୁଭାଷ ବାବୁ କହୁଥିଲେ ଆଜ୍ଞା, ଗୋଟେ ଉକ୍ତି ମନେ ପଡ଼େ, ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ହିନ୍ଦୁ ଧର୍ମରେ ଆମେ ଗାଈର ସେବା କରୁଥିଲେ, ଗୋମାତାର ସେବା କରୁଥିଲେ। ମା ହେଉଛି ତିନୋଟି, ଗୋଟେ ହେଉଛି ବସୁମାତା, ଗୋଟେ ହେଉଛି ଗୋମାତା, ଗୋଟେ ହେଉଛି ଜନ୍ମଦାତ୍ରୀ ମାତା। କିନ୍ତୁ ଆଜି ଆମେ ଗୋମାତାକୁ ଭୁଲି ଆମେ ଯେଉଁ କହୁଛେ ଯେ ଆମେ କୁକୁର ପ୍ରତି ସାବଧାନ। ଆଗରୁ ଦେଖିବେ, ପ୍ରଥମେ ଆପଣ ଗଲେ ଘରର ପ୍ରବେଶ ଦ୍ୱାରରେ ଗୋଟେ ଗୋଶାଳା ଥିଲା। ଗାଈର ଗୋବର କୁହନ୍ତୁ, ମୂତ କୁହନ୍ତୁ ଏବଂ କ୍ଷୀର କୁହନ୍ତୁ, ଦୁଗ୍ଧ କୁହନ୍ତୁ, ଘିଅ କୁହନ୍ତୁ, ଏଗୁଡ଼ିକ ସବୁ ଅମୃତ ତୁଲ୍ୟ ଥିଲା। କିନ୍ତୁ ଆଜିକାଲି ଆପଣ ଗଲେ ଦେଖିବେ ଗେଟ୍ ଆଗରେ ଲେଖା ହେଇଛି କୁକୁର ପ୍ରତି ସାବଧାନ। ଅର୍ଥାତ୍ ଏ ଘରେ କୁକୁର ରହିଛନ୍ତି, ଆପଣ ଯିବା ପୂର୍ବରୁ ସାବଧାନ ହେଇକି ଯାଆନ୍ତୁ। ତାହେଲେ ଯେଉଁଠି ଗାଈମାନଙ୍କୁ ପୂଜା କରୁଥିଲା, ଗୋମାତାମାନଙ୍କୁ ପୂଜା କରାଯାଉଥିଲା, ଯେଉଁଠି ଗୋବଂଶର ବୃଦ୍ଧି କରାଯାଉଥିଲା।
ମାନେ ଏଇଠୁ ଗୋଟେ କଥା ସୂଚନା ମିଳିଲା ଯେ ସେବା ମନୋଭାବ ମଣିଷର କମିଛି, ଅନ୍ୟ ପ୍ରତି ଭୟ ବଢ଼ିଛି, ଆତ୍ମସୁରକ୍ଷା ପାଇଁ ମଣିଷ ବେଶୀ ଚେଷ୍ଟା କରିଛି ଏବଂ
କମି ଯାଉଛି। ଅର୍ଥକୁ ସୁରକ୍ଷା ଦେବା ପାଇଁ କୁକୁରଟିଏ ପାଳୁଛି,
ଅର୍ଥକୁ ସୁରକ୍ଷା ଦେବା ପାଇଁ ମଧ୍ୟ ଚେଷ୍ଟା କରିଛି। ତାମାନେ ବ୍ୟକ୍ତି ସୁରକ୍ଷା, ଅର୍ଥ ସୁରକ୍ଷା, ତତ୍ସହିତ ପରିବାର ଭିତରେ ଆତ୍ମକୈନ୍ଦ୍ରିକ ଚଳଣି ହୁଏତ ମଣିଷକୁ ଆଜି ଏକ ପ୍ରକାରର ଏମିତି ସ୍ଥିତିକୁ ନେଇଛି, ମଣିଷ କୌଣସି ପ୍ରକାର ଖାଲି ବଞ୍ଚିଯିବାକୁ ଚେଷ୍ଟା କରୁଛି, ତା ପାଖରେ ପରିପୂର୍ଣ୍ଣ ଶାନ୍ତି ନାହିଁ। ଆଚ୍ଛା ସାର୍, ପ୍ରକୃତରେ ମୋତେ ଟିକେ କହିବେ କି ଶାନ୍ତି କେଉଁଠି ଥାଏ?
ଶାନ୍ତି ଥାଏ ନିଜ ପାଖରେ, ନିଜ ଆତ୍ମାରେ। ଏଇ ହେଉଛି ଶାନ୍ତି। ଆମେ ଯେମିତି ହାଟକୁ ଯାଇକି ଆମେ ଆଳୁ 5 କିଲୋ, ପିଆଜ 5 କିଲୋ, କୋବି, ବାଇଗଣ ଆଣୁଛେ, ସେଇଭଳି କେଉଁଠି ଶାନ୍ତି କେଉଁଠି ଯାଇକି ଅଣାଯାଏନି, ଆମଦାନୀ କରାଯାଏନି। ମନରେ ଶାନ୍ତି, ଆତ୍ମାରେ ଶାନ୍ତି, ନିଜ ପାଖରେ ଶାନ୍ତି, ବ୍ୟକ୍ତି ପାଖରେ ଶାନ୍ତି। ନିଜ ଯଦି ଉଦ୍ଧରାତ ଆତ୍ମନାତ୍ମାନମ ଆତ୍ମାନମ ଅବସାଦ ଇଏ ବୋଲି ଗୀତାରେ କୁହାଯାଇଛି।
ଶାନ୍ତି କଣ
ଉଦ୍ଧରାତ ଆତ୍ମନାତ୍ମାନମ ଆତ୍ମାନମ ଅବସାଦ। ଆମକୁ ଯଦି ଆମେ ଉଦ୍ଧାର କରିବା, ଆମକୁ ଯଦି ଶାନ୍ତି ଚାହିଁବାକୁ ଆମେ ଯଦି ଚାହିଁବା, ତାହେଲେ ମୁଁ ମୋ ପାଖରେ ଶାନ୍ତି ଅଛି ଏବଂ ମୋର ପାଖରେ ସେ ଶାନ୍ତିର ବାଟଟା ମଧ୍ୟ ରହିଛି। ତେଣୁ ଏଡ଼େ ବଡ଼ ଗୀତା ଜ୍ଞାନ ତ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଦେଇଛନ୍ତି। ଆମକୁ ଖୋଜିବାକୁ ପଡ଼ିବ ଯେ ଯଦି ପରିବାରର ଉନ୍ନତି ହେବ, ନିଜର ଉନ୍ନତି ହେବ, ତାହେଲେ ନିଜ ପାଖରୁ ଆରମ୍ଭ କରିବାକୁ ପଡ଼ିବ। ଯଦି ଶାନ୍ତି ଦରକାର ପରିବାର ଭିତରେ, ତାହେଲେ ଆମ ପାଖରୁ ଶାନ୍ତିର ପ୍ରଥମେ ଆରମ୍ଭ ହେବ, ପରିବାରର ଶାନ୍ତି ହେବ, ତାପରେ ଯାଇକି ବିଶ୍ୱ ଶାନ୍ତି ହେବ।
ନାଇଁ, ଗୋଟେ ମୌଳିକ ଧାରଣା ଯେଉଁ ଆମ ଭିତରେ ଅଛି, ଆମେ ଯଦି ଭଲ କିଛି ରୋଜଗାର କରିବା, ଯଦି ଭଲ ଖାଇପାରିବା, ଯଦି ଭଲ ପିନ୍ଧିପାରିବା, ଯଦି ଭଲ ଘର ଖଣ୍ଡେ ଜୀବଦଶା ଭିତରେ କରିପାରିବା, ଭଲ ଗାଡ଼ି ଖଣ୍ଡେ ଆମେ ଚଢ଼ିପାରିବା, ପିଲାମାନଙ୍କୁ ଭଲ ସ୍କୁଲରେ ପାଠ ପଢ଼େଇକି ତାଙ୍କୁ 20-22 ବର୍ଷ ଭିତରେ ଭଲ ଚାକିରିରେ ପଦପଦବୀରେ ନେଇ ପହଞ୍ଚେଇ ପାରିବା, ତାହେଲେ ଆମେ ଶାନ୍ତି ପାଇବା। ଏଇ ଯେଉଁ ଭାବନା ଆମ ଭିତରେ କ୍ରିୟାଶୀଳ ଅଛି, ଏଇଟା କେତେ ଠିକ୍, କେତେ ଭୁଲ?
ଦେଖନ୍ତୁ, ମୃଗ ନାଭିରେ କସ୍ତୁରୀ ରହିଛି, ସୁବାସରେ ବନଭୂମି ମାନେ ସୁବାସିତ ହେଉଛି, କିନ୍ତୁ ମୃଗ ଜାଣିପାରୁନି ତା ନାଭିରେ କସ୍ତୁରୀ ରହିଛି ବା ସୁବାସିତ ଦ୍ରବ୍ୟ ରହିଛି। ସେମିତି ବ୍ୟକ୍ତି ପାଖରେ ଶାନ୍ତି ରହିଛି, ଅଶାନ୍ତି ରହିଛି। ଶାନ୍ତିକୁ ଅନୁଭବ କରିବା ପାଇଁ ଯଦି ସେ ଅଳ୍ପକରେ ସନ୍ତୁଷ୍ଟ ହୋଇଯାଏ, ଯୌବନ ଧନ ସମ୍ପତ୍ତି ପ୍ରବୃତ୍ତଂ ଅବିବେକିତା ଏକକ୍ୟମାନାର୍ଥାୟ କିମୁ ଯତ୍ର ଚତୁଷ୍ଟୟ। ତେଣୁକରି ଯଦି ବ୍ୟକ୍ତି ସର୍ବେ ଭବନ୍ତୁ ସୁଖିନ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍, ଯଦି ଅଳ୍ପକରେ ସନ୍ତୁଷ୍ଟ ହୋଇଯାଏ, ଯଦି ସମସ୍ତଙ୍କ ପ୍ରତି ସମ୍ବେଦନଶୀଳ ହୁଏ, ସ୍ୱାର୍ଥ ପ୍ରତି ଅନୁଧାବନ ନ କରି ଯଦି ବ୍ୟକ୍ତି ସମାଜ ପ୍ରତି ସମ୍ବେଦନଶୀଳ ହୁଏ, ତାହେଲେ ସେଇଠି ବ୍ୟକ୍ତି ଶାନ୍ତି ଲାଭ କରେ, ନହେଲେ ଅଶାନ୍ତି ଲାଭ
ନାଇଁ, ଯେଉଁ ପ୍ରଶ୍ନଟା ମୁଁ କରିଥିଲି ସେ ପ୍ରଶ୍ନ ତ ଅନାଲୋଚିତ ରହିଗଲା। ମାନେ ଭଲ ଖାଇବା, ଭଲ ପିନ୍ଧିବା, ଭଲ ପଢ଼ିବା, ଭଲ ପଢ଼େଇବା, ଷ୍ଟାଟସ୍ ମେଣ୍ଟେନ୍ କରିବା, ଏସବୁ ଶାନ୍ତିର ଗୋଟିଏ ଗୋଟିଏ ଉପାଦାନ କି? ଏହା କଲେ ଶାନ୍ତି ମିଳିବ କି?
ନୁହେଁ, ଏହା ସମ୍ପୂର୍ଣ୍ଣ ଭାବରେ ନୁହେଁ। ଇଏ ହେଉଛି ଭୌତିକବାଦ। ଏ ଭୌତିକବାଦର ବିଚାରଧାରା ହିଁ ମ୍ୟାଟେରିଆଲିଷ୍ଟିକ୍ ସୋସାଇଟି, ମ୍ୟାଟେରିଆଲିଷ୍ଟିକ୍ ଆଟିଚ୍ୟୁଡ୍ ଯେଉଁଟା ଆମେ କହୁଛେ, ଏଇଟା ହେଉଛି ଭୌତିକବାଦର ମାନସିକତା। ଏଇ ମାନସିକତାରୁ ଆମକୁ ନିଜକୁ କାଢ଼ିବାକୁ ପଡ଼ିବ, ଏଥିରୁ ବାହାରିବାକୁ ପଡ଼ିବ, ତାହେଲେ ଯାଇକି ଆମେ ଶାନ୍ତି ପାଇପାରିବା। ଏବଂ ଶାନ୍ତି କେତେବେଳେ ପାଇପାରିବା? ଯେତେବେଳେ ଆମକୁ ସମୟ ମିଳିବ ଯେ ମୁଁ ହେଉଛି ପ୍ରକୃତରେ କେନ୍ଦ୍ରବିନ୍ଦୁ ଏ ସଂସାରର, ଯେଉଁଠିକି ମୋରି ପାଖରେ ହିଁ ଶାନ୍ତିର ଆରମ୍ଭ।
ଏବଂ ମୋରି ପାଖରେ ଶାନ୍ତିର ଶେଷ। ମୁଁ ଆଉ କାହାକୁ ମାଗିଲେ ମଧ୍ୟ ଶାନ୍ତି ମୋତେ ମିଳିବ ନାହିଁ। ଶାନ୍ତି ଏକ ଏଭଳି ପର୍ସନାଲ ଜିନିଷ, ଏଇଟା ହେଉଛି ନିଜର ବ୍ୟକ୍ତିଗତ ଧାରା, ଚିନ୍ତାଧାରା ଏବଂ ମାନସିକତା। ଆମକୁ ପତଞ୍ଜଳି ଅଷ୍ଟାଙ୍ଗ ଯୋଗ ଶିଖେଇଲେ, ସେଠି କହିଲେ ଯୋଗ ସମାଧି। ଯୋଗ କରିବାକୁ ପଡ଼ିବ, ନିଜର ଆତ୍ମାକୁ ପରମାତ୍ମାଙ୍କ ସହିତ ଜଡ଼ିତ କରିବାକୁ ପଡ଼ିବ, ଚିନ୍ତନକୁ ଆଣିବାକୁ ପଡ଼ିବ, ଆମକୁ ବ୍ୟକ୍ତିକୁ ଉଠିବାକୁ ପଡ଼ିବ। ତେଣୁ ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ ନିବୋଧତ ବୋଲି ଉପନିଷଦ ବାଣୀ କୁହାଯାଇଛି। ସେଥିରେ ମନୁଷ୍ୟର ଯୋଗ ହେଉଛି କେଉଁଟା ନା ସନ୍ତୋଷାଦ ଅନୁତ୍ତମ ସୁଖ ଲାଭ। ପତଞ୍ଜଳି କହିଲେ ଯଦି ସନ୍ତୋଷ ଆମ ପାଖରେ ଆସିବ, ଆମେ ସବୁଥିରେ ସନ୍ତୋଷ, ଯେତିକି ଅଛି ସେତିକିରେ ସନ୍ତୋଷ ପାଇଯିବା, ଅନୁତ୍ତମ ସୁଖ ଲାଭ। ଅନୁତ୍ତମ ସୁଖ ଲାଭ ହେଉଛି ଶାନ୍ତି। ପତଞ୍ଜଳି ଏଇଟା ସୂତ୍ରରେ କହିଦେଇଛନ୍ତି। ସେଇଥିରେ ଶାନ୍ତି, ଆମେ ପ୍ରତ୍ୟେକ ଜିନିଷର ସନ୍ତୋଷ ଆମେ ପାଇବା। ଆମେ ପଖାଳ ଖାଉଥିଲେ, ପିଲାବେଳେ ପଖାଳ ଖାଉଥିଲେ, ଗାଁରେ ଏବେ ବି ଲୋକ ପଖାଳ ଖାଉଛି, ସେ ଅତି ଆନନ୍ଦରେ ଅଛି। ଟାଉନରେ ବା ଆମର ସହରରେ ଲୋକ ସବୁଦିନ ବିଭିନ୍ନ ମାଂସାହାରୀ ଭୋଜନ, ଭୁରି ଭୋଜନ କରିକି ଚିକେନ୍ ମଟନ୍ ପ୍ରଭୃତି ଖାଇକି ସିଏ ଆଜି ବି ସୁଖରେ ଶାନ୍ତିରେ ନାହିଁ। 5 ଷ୍ଟାର ହୋଟେଲରେ ମଧ୍ୟ ସେ ରହିକି ଘରଟାକୁ ତିଆରି କରିକି ମଧ୍ୟ ସେ ସୁଖରେ ନାହିଁ। କିନ୍ତୁ ଗାଁରେ କୁଡ଼ିଆ ଘରେ, ଚାଳ ଛପର ଘରେ ମଧ୍ୟ ଲୋକ ରହିକି ସେ ସୁଖରେ ଅଛି, ଶାନ୍ତିରେ ଅଛି। ତେଣୁ ଶାନ୍ତିଟା ପ୍ରକୃତରେ କେଉଁଠି ଚାକଚକ୍ୟରେ ନଥାଏ, କେଉଁଠି ଅର୍ଥ ଭିତରେ ନଥାଏ। ଶାନ୍ତିଟା ହେଉଛି ନିଜ ଭିତରେ, ଯେଉଁଟା ଗାଁରେ ଅଛି, ଯେଉଁଠି ସରଳ ଜୀବନରେ ଅଛି, ଅତି ସହଜ ଭାବରେ ଆମେ ତାକୁ ପାଇପାରିବା। ଶାନ୍ତିର ମାର୍ଗ ହେଉଛି ସହଜ।
ସହଜ ମାର୍ଗ। ଠିକ୍ ଅଛି, ସମୟ ସରି ଆସୁଛି, ମୁଁ ସଂକ୍ଷିପ୍ତରେ ଆପଣଙ୍କର ମତ ନେବାକୁ ଚାହିଁବି ନିରଞ୍ଜନ ସାର୍।
ଦେଖନ୍ତୁ, ଆୟ ଦେଖିକି ବ୍ୟୟ କର, ଶରୀର ଦେଖି ଧର୍ମ କର। ଯଦି ନିଜ ଆୟ ଭିତରେ, ସୀମିତ ଆୟ ଭିତରେ ଆପଣ ଚଳିପାରିଲେ ଏବଂ ସମାଜକୁ ମାନେ ପରିବାରକୁ ଚଳେଇ ପାରିଲେ, ତାହେଲେ ସେଇଠି ଆପଣ ଶାନ୍ତି ଲାଭ କରିବେ। ଯଦି ଆପଣ ଅନୁଧାବନ କରିବେ, ଯେତିକି ରୋଜଗାର କରୁଛନ୍ତି ତାର ଦୁଇଗୁଣିତ ଖର୍ଚ୍ଚ କରିବେ, ଆୟ ବୃଦ୍ଧି କରିବା ପାଇଁ ଅସତ୍ ପଥ ଅନୁସରଣ କରିବେ, ତାହେଲେ ସେଠି ଆପଣ ଅଶାନ୍ତିର ମୂଳ କାରଣ ହେବେ। ତେଣୁକରି ଶାନ୍ତି ପାଖରେ ରହିଛି। ଶାନ୍ତିକି ଖୋଜିବା ପାଇଁ ଅଳ୍ପ ପରିଶ୍ରମ ଅନୁସାରେ ଅଳ୍ପ ଯେତିକି ରୋଜଗାର କଲେ ସେତିକିରେ ଆଜ୍ଞା ଚଳିଲେ ଶାନ୍ତି ଅନୁଭବ।
ଆପଣ କ'ଣ କହିବେ ଶେଷ ମତ?
ଶେଷ ମତ ହେଉଛି ଆମ ଚଳଣିକୁ, ଆମର ବ୍ୟକ୍ତିଗତ ଭାବନାକୁ, ମାନସିକତାକୁ ଆମକୁ କେନ୍ଦ୍ରୀଭୂତ କରିବାକୁ ପଡ଼ିବ ଆମ ପାଖରେ, ଏବଂ ଆମ ପାଖରେ କରିବାକୁ ପଡ଼ିବ ଯେ ଆମର ନିଜର କିଭଳି ଭାବରେ ଉନ୍ନତି ହେବ, ଅର୍ଥାତ୍ ଶାରୀରିକ ମାନସିକ ଉନ୍ନତି ହେବ, ସେଥିରେ ଶାନ୍ତି ରହିବ। ଏବଂ ଆମେ ପରୋପକାର କରିବା, କିଛି ତ୍ୟାଗ କରିବା, ଏବଂ ଯେଉଁ ଦାନ ଧର୍ମ କଥା କୁହାଯାଉଥିଲା, ଧର୍ମ ହେଉଛି ଗୋଟେ ଦାନ। ମନ୍ଦିରକୁ ଗଲେ କିଛି ଦାନ କରିବା, ଗରିବକୁ ଦାନ କରିବା, ଭିକାରୀକି ଦାନ କରିବା, ଚଢ଼େଇମାନଙ୍କୁ କିଛି ଦାନ କରିବା, ପଶୁପକ୍ଷୀମାନଙ୍କୁ କିଛି ଦାନ କରିବା, ସେଇ ଭାବନା ଆସିବାକୁ ପଡ଼ିବ। ତ୍ୟାଗରେ ହିଁ ହେଉଛି ଜୀବନ, ତ୍ୟାଗରେ ହେଉଛି ଶାନ୍ତି। ତ୍ୟାଗାତ ସୁଖମ ଅନନ୍ତରମ।
ସୁନ୍ଦର କଥା ଆପଣମାନେ ଆଲୋଚନା କଲେ ଆମମାନଙ୍କ ଗହଣରେ ରହି, ସେଥିପାଇଁ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ।
ଜୟ ଜୟ।
ଜୟ ଜଗନ୍ନାଥ।
କାର୍ଯ୍ୟକ୍ରମ ଶେଷରେ ଏତିକି ନିଶ୍ଚିତ କହିବି, ପରିବାରରେ ଅଶାନ୍ତି ପାଇଁ ପ୍ରଥମେ ବ୍ୟକ୍ତି ନିଜେ ଦାୟୀ ଏବଂ ବ୍ୟକ୍ତି ନିଜକୁ ବଡ଼ କରିବା ପାଇଁ, ନିଜର ଅଭିଳାଷମାନଙ୍କୁ ଚରିତାର୍ଥ କରିବା ପାଇଁ ଯେଉଁ ଅର୍ଥ ପଛରେ ଅମୁହାଁ ଧାଉଁଛି ତା ମଧ୍ୟ ଦାୟୀ। ସେ ଅର୍ଥ ପଛରେ ଅମୁହାଁ ଧାଉଁଥିଲା ବେଳେ ସମସ୍ତ ସ୍ନେହ ସମ୍ପର୍କକୁ ମିଛ କରିଦେଉଛି। ସେ ଅର୍ଥ ପଛରେ ଅମୁହାଁ ଧାଉଁଥିଲା ବେଳେ ସାମାଜିକ ବନ୍ଧନ ବା କର୍ତ୍ତବ୍ୟକୁ ସେ ଅଣଦେଖା କରିଦେଉଛି। ତେଣୁ ବ୍ୟକ୍ତି ପ୍ରକୃତ ଶାନ୍ତି ପାଇପାରିବ ଯେତେବେଳେ ତା ଭିତରେ ସେବାପରାୟଣ ମନୋଭାବ ଆସିବ, ଯେତେବେଳେ ତା ଭିତରେ ସଦିଚ୍ଛା ଭାବ ଆସିବ, ସିଏ ଅନ୍ୟ ପ୍ରତି ସହନଶୀଳ ହେବ, ସମସ୍ତଙ୍କୁ ଅନେକ ଅନେକ ସୁଖ ଦେବା ପାଇଁ ନିଜକୁ ପଛେ ଟିକିଏ କଷ୍ଟ ପଡ଼ୁ, ଅନେକ ଅନେକ ସୁଖ ଅନ୍ୟକୁ ଦେବା ପାଇଁ ଚେଷ୍ଟା କରିବ, ନିଜେ ସୁଖରେ ରହିବ, ତା ପରିବାର ସୁଖରେ ରହିବ। ତା ପରିବାର ସୁଖରେ ରହିଲେ ଗୋଟିଏ ବଡ଼ ପରିବାର, ଏ ବିଶ୍ୱ ନିଶ୍ଚିତ ରୂପେ ଶାନ୍ତିରେ ରହିବ। ଆଜି ପାଇଁ ରହୁଛି, ପୁଣି ଭେଟ ହେବି ଆଉ ଗୋଟେ ଅଧ୍ୟାୟରେ। ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।